ହଁ, ଅଟା। ଓହୋ, ମୁଁ ବୁଲା ଲୋକ, ମତେ ସବୁ ଦାୟିତ୍ୱ ଦିଅନି, ମୋ ହଜାର ଟେନସନ ମୋର। ଅଟା ନେଇକି ଯିବି, ରଖ। ଅଟା। ଆରେ କହିଲେ ପରା, ଆରେ ପୋଟଳ ହଁ ନେବି, ମୁଁ ବୁଲା ଲୋକ, ମୁଁ ବାରମ୍ବାର ମନା କରୁଛି, ମତେ ଏତେ ଦାୟିତ୍ୱ ଦିଅନି। ହଁ, ଅଟା ନେଲି। ବାବାରେ, ଅଟା ଦବୁ, ପୋଟଳ ଦବୁ, ଅଟା ପୋଟଳ କଣ, ରସୁଣ ସୋରିଷ ତେଲ, ରସୁଣ ଦବୁ, ସୋରିଷ ତେଲ ଦବୁ, ମତେ ଏତେ ଟେନସନ ଦିଅନି, ମୋର ହଜାର କାମ। ହଁ, ରସୁଣ ଅଟା ଦବୁ, ପୋଟଳ ଦବୁ, ରସୁଣ ଦବୁ, ଯାହା ପାଉଛୁ ଦେ, ହଜାରେ କାମ। ସେପଟେ ମିସ୍ତ୍ରୀ ଆସି
ପୋଟଳ କେତେ?
ରହ ଟିକେ। ହଁ, ମିସ୍ତ୍ରୀ ବଇଛନ୍ତି, ଛାତରେ ପଟା ବାଡ଼ିବ। ପଟା କାଇଁ ଛାତରେ ବାଡ଼େଇବ? ମୋ ପଛପଟେ ବାଡ଼େଇ ଦିଅ। ବାରମ୍ବାର କହୁଛି, ମତେ ଟେନସନ ଦିଅନି। ପଟା ବାଡ଼େଇ ହବ, ବଲ୍ଲା ମୁଁ କୋଉଠୁ ଆଣିବି? ବଲ୍ଲା ଆସିବ ବାବାରେ, ବଲ୍ଲା ଦେଖିଲେ ପୋଟଳ ଆଳୁ ସାରୁ ଆସ, ମୁଁ ଖାଇବିନି ଘରକୁ, ଦେଖ ମୁଁ ଯାଇ ଭାଉଜ ଘରେ ଖାଇବି। ହଁ, କୁମୁଦିନୀ ସମୁଦିନୀ ବିମୁଦିନୀ ଭାଉଜ, ତମ ଘରେ ଆଜି ଖାଇହବ କି? ଯିବି, ହଉ ବାହାରିଲି ତ ଆଉ। ହଁ, ଏଇଠି ମୁଁ ବାହାରିଲି।
ଭାଇ, ପୋଟଳ, ବାଇଗଣ, କଖାରୁ କଣ ନବ? ଓ ଭାଇ, ଆରେ ଆଚ୍ଛା ଲୋକ ଇଏ ଶଳା ଖାମଦାନୀ ଲୋକ ଭଳିଆ ଦେଖାଯାଉଛି, ଏ ଶଳା ଭାରି କାଙ୍ଗଳ, ଭାଉଜ ମାନଠୁ ମାଗିକି ଖାଉଛି।
ଆରେ ଭାଉଜ, ଦୂରତା ଦୂରତା ଦୂର।
ବୁଲୁଆ, ତମକୁ କେବେତେବେଳୁ ୱେଟ୍ କଲୁଣି, ତମେ ଏବେ ଆସୁଛ।
ମତେ
ସବୁ ରେଡ଼ି ହେଇକି ଅଛି।
ସବୁ ରେଡି ଭାଉଜ, ଆଜି ଇଚ୍ଛା ହଉଛି ପୋଡ଼ ପିଠା ଟିକେ ଖାଇବା ପାଇଁ, ହେଇପାରିବ?
ହଁ, ଆସ ଆସ। ହଁ, ହେଇପାରିବ,
ଆଉ ଏ ବ୍ୟସ୍ତମୟ ଜୀବନରେ ତ ବେସର ଖାଇବାକୁ ଇଚ୍ଛା, ଆଉ ହେଇପାରିବ?
ହେଇପାରିବ,
ତାହେଲେ ଚାଲୁନାହାନ୍ତି, ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ନାଇଁ, ଆସନ୍ତୁ ଆସନ୍ତୁ, ଆଗେ ବସ, ନାଇଁ ପଛରେ ନାଇଁ, ନା, ହଉ, ଆସନ୍ତୁ ଆସନ୍ତୁ, ଚାଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ସବୁଥର ଭଳି ଏଥର ମଧ୍ୟ ଆମର ସୁଆଦିଆ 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 ଖାଦ୍ୟ ସାଙ୍ଗକୁ ଟିକେ ଦର ସିଝା ଥଟା ମଜା ଅଛି। ସେଥିପାଇଁ ଏଇ ଥଟା ମଜା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଆଜ୍ଞା ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ତିନି ଜଣ ଭାଉଜ। ବର୍ତ୍ତମାନ ଟିକେ ଖାଲି ହାଲକେଇକି ବୁଲେଇ ଦିଅନ୍ତୁ ଏପଟକୁ। ଭାଉଜ ମାନେ ନମସ୍କାର।
ନମସ୍କାର।
ବର୍ତ୍ତମାନ ଆଜି ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ପୁରା ଫୁଲ ସ୍ୱାଗତ ଆମେ କରୁଛୁ। ବର୍ତ୍ତମାନ ଆଜି କଣ କଣ ହବ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ପରିବା ପୋଡ଼ପିଠା।
ପରିବା ପୋଡ଼ପିଠା ହେଲା, ତାପରେ
ବେସର ପୋହଳା ମାଛ ହବ।
ବେସର ପୋହଳା ମାଛ ବେସର ହବ।
ହଁ,
ଆଗେ କଣ କରିବା, ପୋଡ଼ପିଠା ନା ବେସର?
ପରିବା ପୋଡ଼ପିଠା ଆଗ।
ଆଗ ପୋଡ଼।
ପୋଡ଼ପିଠା। ଆଚ୍ଛା, ଏ ଯୋଉ ପୋଡ଼ପିଠା ଆମେ ସବୁବେଳେ ଶୁଣିଛୁ, ପୋଡ଼ପିଠା ପିଲାବେଳୁ ଖାଇଛୁ ମଧ୍ୟ, କିନ୍ତୁ ଏ ପୋଡ଼ପିଠାରେ କଣ ସ୍ୱତନ୍ତ୍ରତା ରହିଛି?
ଏଇ ପୋଡ଼ପିଠାରେ ଆମେ କିଛି ନିଆରା କରିବା।
ନିଆରା କଣ?
ଆଜ୍ଞା, ଯେଉଁଟା ଏମିତି ତ ଗୁଡ଼ରେ ଆମେ ପୋଡ଼ପିଠା କରୁଛେ, ମିଠା ପୋଡ଼ପିଠା କରିକି ଖାଉଛେ, କିନ୍ତୁ ଏଇଟା ଭେଜିଟେବୁଲର ସବୁ ପରିବା
ପୋଡ଼ପିଠାଟାକୁ କେମିତି କଣ କରିବା? ହଁ,
ପରିବା ପକେଇକି
ମିକ୍ସ କରିକି ପୋଡ଼ପିଠା କରିବା।
ବର୍ତ୍ତମାନ ତା ପାଇଁ କଣ କଣ ପ୍ରଥମେ କରିବା?
ତା ପାଇଁ ବିରି ଚାଉଳ ବଟା ବାଟିକି ରଖା ହେଇଛି।
ହଁ, ଏଇଠି ଅଛି।
ଆଚ୍ଛା,
ହଁ, ଆରମ୍ଭ କରନ୍ତୁ ତାହେଲେ। ଆଉ କଣ ୟା ପାଇଁ ଦରକାର?
ପରିବା ସବୁ ଛୁଇଁ, ଗାଜର,
ଘରେ ଆମର ଯେତେ ପ୍ରକାର ପରିବା ଅଛି ସବୁ
ଗାଜର କହିଦିଅନ୍ତୁ ଗୋଟେ ଗୋଟେ।
ପିଆଜ, ଭୃସଙ୍ଗ ପତ୍ର, ବିଟ୍, ବିନ୍ସ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଫୁଲକୋବି, ମଟର ଛୁଇଁ।
ଗାଜର, ବିଟ୍, ବିନ୍ସ, ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଫୁଲକୋବି, ମଟର ଛୁଇଁ ଏବଂ ପେଟ୍ରୋଲ 2 ଲିଟର ଗାଡ଼ିରେ ପକେଇଲେ ଜଣେ ଯାଇକି ନେଇକି ଆସିବ ଏତକ। ନାଇଁ, ଏଇଟା ତ ମଜାରେ କହିଲି। କଣ କଣ ବର୍ତ୍ତମାନ ଦରକାର?
ଫାଷ୍ଟ ପରିବା କାଟିବା।
ଫାଷ୍ଟ ପ୍ରଥମେ ପରିବା କାଟିଦେବା, କାଟି ଦିଅନ୍ତୁ। ଆଚ୍ଛା ଭାଉଜ ମାନେ, ଆପଣ ବର୍ତ୍ତମାନ ପରିବା ରେଟ୍ କଣ ମାର୍କେଟରେ ଚାଲିଛି ଜାଣିଛନ୍ତି?
ଘରେ
ଆପଣ ଖାଲି ଘରେ କାମ କରୁଛନ୍ତି, ବାହାରକୁ
ପରିବା ଆମ ହଜବେଣ୍ଡ ମାନେ ଆଣନ୍ତି,
ସେଇଟା ସ୍ୱାମୀମାନଙ୍କର ଦାୟିତ୍ୱ ନା, ଘରର ଦାୟିତ୍ୱ।
ଆପଣ କେବଳ ରୋଷେଇ ଦାୟିତ୍ୱ,
ଆମର ରୋଷେଇ
ଆଜ୍ଞା, ଆମର ରୋଷେଇ ଦାୟିତ୍ୱ।
ସେଥିପାଇଁ ଜାଣିନାହାନ୍ତି ଯେ ପରିବା କଣ କେମିତି ଚାଲିଛି।
ନା।
ପରିବା ତ ରେଟ୍ ବହୁତ ଥିଲା, ଏବେ ରେଟ୍ କମିଯାଇଛି ଟିକେ।
ହଁ, କମି ଯାଇଛି।
ଆଜ୍ଞା, ଟମାଟୋ ତ ଘରକୁ ଆସୁନଥିଲା, ଏବେ ଟମାଟୋ ପୁରା ଫୁଲ୍।
କୋବି କେତେ ଅଛି ଏବେ? ହଁ, ଟମାଟୋ ମଝିରେ 150 ହେଇଯାଇଥିଲା,
ହଁ, ଗୋଟେ ଗୋଟେ ଟମାଟୋ କିଣିବାକୁ ପଡୁଥିଲା, 250 250 ଗ୍ରାମ କିଣିବାକୁ ପଡୁଥିଲା।
ଗୋଟେ ଗୋଟେ ଟମାଟୋ କିଣିବାକୁ ପଡୁଥିଲା।
ଆଉ
ଆଚ୍ଛା, ବର୍ତ୍ତମାନ କୋବି କେତେ ଅଛି ରେଟ୍?
କୋବି ରେଟ୍ କେତେ? 50 ଟଙ୍କା ଅଛି।
50 ଟଙ୍କା ଅଛି। ବୋଧେ 12 ବର୍ଷ ତଳେ କିଣିଥିଲେ କୋବି, 50 ଟଙ୍କା ନାହିଁ, କୋବି ବର୍ତ୍ତମାନ 70 ଟଙ୍କା ଅଛି।
70 ଟଙ୍କା।
ନାଇଁ, ମଜାରେ କହୁଥିଲି, ମୁଁ ବି ଜାଣିନି, ମୁଁ ବି କେବେ କିଣିନି, ମୁଁ ଜାଣିନି। ଯାଉ, ବର୍ତ୍ତମାନ କଟାକଟି, ଫେଣ୍ଟା ଫେଣ୍ଟି, ଘଣ୍ଟା ଘଣ୍ଟି ସବୁ ସରିଗଲା।
ସବୁ ସରିଗଲା।
ତେଣୁ ବର୍ତ୍ତମାନ ତାପରେ ଆମେ କଡ଼େଇ ବସେଇବା।
କଡ଼େଇ ବସେଇବା,
ହଁ, ବସେଇ ଦିଅନ୍ତୁ, ଆଉ ଡେରି କାହିଁ କରିବା। ବାহ, ତାପରେ କ'ଣ କରିବା? କଡ଼େଇ ବସେଇ ସାରିଲା ପରେ, କଡ଼େଇ ବସେଇଲା ପରେ ତେଲ ପକେଇବା।
ତେଲ ଟିକେ ପକେଇବା।
ବାହାଘର ସବୁ କେବେ ହେଇଥିଲା ଆପଣମାନଙ୍କର?
ମୋର 2018।
ଆପଣଙ୍କର
2010ରେ।
10ରେ, ଆପଣଙ୍କର
ଆଜ୍ଞା। 2005।
2005ରେ। ବର୍ତ୍ତମାନ ତେଲ ପକେଇବା।
ତେଲ ପକେଇବା।
ହଁ, ପକାନ୍ତୁ।
ତେଲଟା।
ଆଚ୍ଛା, ଏଇଟା କୋଉ ତେଲ?
ଏଇଟା ରିଫାଇନ୍ ତେଲ।
ରିଫାଇନ୍ ତେଲ। ଆଚ୍ଛା, ବାହାଘର ବେଳେ କନ୍ଦା କଟା କରିଥିଲେ ନାଇଁ? ଏଇ ଯୋଉ ଝିଅ ବିଦାୟ ହେଲା ବେଳେ ଯୋଉ କଥା,
ନିହାତି ଗୋଟେ ଝିଅ ବିଦା ହେଇଗଲା ବେଳେ ନିହାତି କାନ୍ଦେ ନା।
ଆମର ଯୋଉ ଓଡ଼ିଆରେ ପ୍ରଥା ଥାଏ ଯେ ଯୋଉ କାନ୍ଦଣା, ସେ କାନ୍ଦଣା ଆପଣମାନଙ୍କୁ କାହାକୁ ଜଣା?
ସେଇ କାନ୍ଦଣା ମାନେ ଆମର ମାନେ ମାଉସୀ ଏମାନେ ସବୁ କାନ୍ଦିଥିଲେ।
ମୁଁ ହେଇଯାଉଛି ଆପଣଙ୍କ ମାଉସୀ ସପୋଜ।
ଆପଣ କାନ୍ଦନ୍ତୁ ତାହେଲେ।
ହଁ, ମୁଁ କାନ୍ଦୁଛି। ଆଉ ଆଲୋ କିଏ ଆଉ ମୋ ଘର ଭିତରେ ଫକ ଫକ ହେଇ ଡେଇବଲ ମୋ ବୋଉ ପାଳି ଧରିବ ନା। ଆଉ ଆଲୋ କିଏ ଆଉ ପର ବିଷୟରେ ଚୁଗୁଲି କରିବଲ ମୋ ବୋଉ। ଆଲୋ କାହାକୁ ଆଉ ମନର କଥା ଖୋଲିକି କହିବି ମୋ ବୋଉ।
ମୋ ବୋଉ।
ଏଇଭଳିଆ ଥାଏ ତ ନା ନାଇଁ ଆଉ କଣ କିଛି ଥାଏ?
ବୋଉ ଡାକୁ, ମମି ଡାକୁ।
ଏଇସବୁ ଆଉ।
ମମି ଡାକୁ, ବୋଉ ଜାଗାରେ ଖାଲି ମମି ଆଡ୍ କରିଦେବେ ଆଉ।
ଦିଦି, ଜିରାଟା, ଜିରାଟା ପଡ଼ିଗଲା।
ହଁ, ଭୃସଙ୍ଗ ପତ୍ର ପକେଇଲେ।
ଭୃସଙ୍ଗ ପତ୍ର ପକେଇବା।
ଭାଉଜ, ଆପଣଙ୍କ ଇଣ୍ଟରନାଲ ଭଲ୍ୟୁମ୍ ଟିକେ ବଢେଇଲେ ହବନି ଆଉ ଟିକେ?
ଆଚ୍ଛା, ଠିକ ଅଛି। ତାପରେ ଲଙ୍କାଟା ପକେଇବା,
ଲଙ୍କାଟା ପକାନ୍ତୁ। ଲଙ୍କା ପଡ଼ିଗଲା।
ପିଆଜ ପକେଇବା।
ଆଚ୍ଛା, ପିଆଜ।
ପିଆଜ ଟିକେ ଜାରି ହେଲେ ପରିବା ପକେଇବା।
ବର୍ତ୍ତମାନ ଏଟା ଘଣ୍ଟା ହବ
ଏଇଟା ଘଣ୍ଟା ହେଲା।
ନାଇଁ? ଓଡ଼ିଆରେ ଆଜ୍ଞା ଗୋଟେ କଥା ଅଛି, ଝିଅମାନେ ବାହା ହେଲା ବେଳକୁ ଥରେ କାନ୍ଦିବେ, କିନ୍ତୁ ସ୍ୱାମୀମାନେ ବାହା ହେଇସାରିଲା ପରେ ଜୀବନ ସାରା କାନ୍ଦିବେ। ଏଇଟା ସତ ନା ନାଇଁ?
ସେଇଟା ସବୁ କ୍ଷେତ୍ରରେ ତ ସତ ନୁହଁ,
ହଁ,
ସେଟା ମିଛ କଥା।
କିନ୍ତୁ କିଛି କିଛି କ୍ଷେତ୍ରରେ ସତ ହୁଏ। ଆଉ କିଛି ବି ନାରୀମାନଙ୍କ ପାଇଁ ସ୍ୱାମୀମାନେ କାନ୍ଦିଥାନ୍ତି।
କିଛି କ୍ଷେତ୍ରରେ ସତ ହୁଏ।
ଆଉ
କାନ୍ଦନ୍ତି ଝିଅ ପିଲା କାନ୍ଦନ୍ତି ଯୋଉ ଦେଖେ, ମାନେ ଗୋଟେ କଣ ହେଇଗଲା, ପିମ୍ପୁଡ଼ି କାମୁଡ଼ିଦେଲେ ବି ପିମ୍ପୁଡ଼ି କାମୁଡ଼ିଦେଲା ଆଜି ଜାଣିଛ ସେ ଘରକୁ ଆସିବ। ଝିଅମାନେ କାନ୍ଦନ୍ତି, କିନ୍ତୁ ପୁଅମାନେ ଯୋଉ ଭଳିଆ କାନ୍ଦ ସେ କାହାକୁ ଦେଖେଇ ପାରନ୍ତିନି, ସେ ମରି ମରି କାନ୍ଦନ୍ତି। ଆଚ୍ଛା, ବର୍ତ୍ତମାନ ପିଆଜ ହେଇଗଲା ବୋଧେ।
ହଁ, ଟିକେ ହେଇଗଲାଣି, ପରିବା ପକେଇବା।
ତାପରେ କଣ କରିବା? ପରିବା ପକେଇବା। ଓକେ, ଓଷା ଉପବାସ ସବୁ କରନ୍ତି ନା ନାଇଁ?
ହଁ, ଏଇଟା ଓଡ଼ିଆ ଘର ତ ପରମ୍ପରା, ଓଷା କରିବ।
କରନ୍ତି ତ? ହଁ, ହୁଳହୁଳି
ହଁ, ସେଇଟା ବି ଅଛି।
ହୁଳହୁଳି ପକାନ୍ତି ସମସ୍ତେ?
ହଁ, ପକଉ।
ତାହେଲେ ଆମ ଦର୍ଶକମାନଙ୍କୁ ଗୋଟେ ହୁଳହୁଳି ପକେଇକି ଦେଖେଇବା।
ଇଏ ବାବା, ଆଉ ଏତେ ଆସେନି, ଟିକେ ଟିକେ ଆସେ। ଆଉ
ହଁ, ଯେତିକି ଆସୁ। ଭାଉଜ ଟୋଟାଲ ପକଉନାହାନ୍ତି, ଆମ ହାୱାରେ ସେ ଖାଲି ଜିଭଟା କଣ କରୁଛନ୍ତି, ଟୋଟାଲ ପକଉନାହାନ୍ତି।
ଲୁଣ ସ୍ୱାଦ ଅନୁସାରେ। ସେଇଟା ପଡ଼ିଛି ନା, ସେଦୁଅରେ ଲୁଣ ପଡ଼ିଛି, ଖାଲି ଏଇଟାରେ ଲୁଣ ପକେଇବା।
ହଁ, ଲୁଣ ସ୍ୱାଦ ଅନୁସାରେ ପକେଇଦେଲେ। ଲୁଣ ଆମେ ସ୍ୱାଦ ଅନୁସାରେ ପକେଇଦେଲେ।
ଆଚ୍ଛା, ହଁ,
ତାପରେ ଘଣ୍ଟା ଘଣ୍ଟି ଏଇଟା ହେଲା ପରେ କଣ ଏଇଟା ଗୋଟେ ପେଷ୍ଟ କରାହବ ନା କଣ?
ଘାଣ୍ଟିକି ତାକୁ ଘୋରେଇ ଦବା। ଆଉ ନାଇଁ, ଏଇଟା ସିଝିବ, ସିଝିକିନା ସେତେ ଗୋଳା ହେଇକି ସେ ପୋଡ଼ପିଠା ହବ।
ହଁ, ପଡ଼ିବ ପୋଡ଼ପିଠାଟା। ବର୍ତ୍ତମାନ ଭାଉଜ ବୋଧେ ହେଇଗଲାଣି ନା କଣ?
ଏଇଟା ହେଇଗଲାଣି।
ହେଇଗଲାଣି। ତାପରେ କଣ କରିବା?
ତାକୁ ଘାଣ୍ଟି ଦବା, ଘାଣ୍ଟିକି ତାକୁ ତଳକୁ ଓହ୍ଲେଇ ଦବା।
ଘାଣ୍ଟି ଦିଅନ୍ତୁ।
ଏଇଟା ହେଇ ଆସିଲାଣି, ହେଇଗଲାଣି।
ହେଇ ଆସିଲାଣି, ତାପରେ ଘାଣ୍ଟି ଦବା। ଆଚ୍ଛା, ତାପରେ
ତାକୁ ଓହ୍ଲେଇ ଦବା।
ବାଗେଇ ଗୋଲେଇ ଦିଅନ୍ତୁ। ତାପରେ କଣ କରିବା?
ସେଦୁଅଟା ଦିଅ। ଏ ସେଦୁଅଟା ସୋଢ଼ା ଲୁଣ ଗୋଳା ହେଇକି ରାତିରେ ରଖା ହେଇଯାଇଛି, ଖାଲି ରାତିରେ ରଖା ହେଇ ସେଟା ଫୁଲି ଯାଇଛି।
ଏଇଟା ରାତିରୁ ରଖିଛନ୍ତି। ଓକେ,
ଏଇଟା ଏମିତି ଗୋଳିକି,
ହଁ, ଏ ଗୋଳିକି ତା ଭିତରେ ବୋଧେ ବର୍ତ୍ତମାନ ଆମେ ତାକୁ ପକେଇଦେଲେ।
ହଁ, ଆକୁ ଆଧିରେ ପକେଇଦବା,
ତାପରେ ସେଇଟା ମିକ୍ସ କରିଦେବା।
ମିକ୍ସ କରିଦବା। ଆକୁ ଏଇଟା ମିକ୍ସ କରିଦବା।
ହଁ, ଇଏ ତ ଦେଖାଗଲାଣି ମାନେ ସୁନ୍ଦର ସୁନ୍ଦର, ଖାଇଲା ବେଳେ ଆହୁରି ସୁନ୍ଦର ଲାଗିବ ବୋଧେ। ଭାଉଜ, ଆପଣଙ୍କ ମୌନ ବ୍ରତ କରିଛନ୍ତି କି? ଏତେ ନୀରବତା ଅବଲମ୍ବନ କରୁଛନ୍ତି?
ଏଇଟା ଗୋଳା ସରିଗଲା।
ହଁ, ହୁଁ,
ପ୍ରେସରଟା ଦିଅ।
ପ୍ରେସର ବସେଇବେ ତାପରେ।
ଏଇଟା ଘିଅ ଫାଷ୍ଟ ଦେଇଦେବା, ପକେଇଦେବା ଟିକେ।
ହଁ, ଘିଅ ବର୍ତ୍ତମାନ ପକେଇଦବା।
ଟିକେ କାଟିଦେବେ।
ଘିଅ ବର୍ତ୍ତମାନ ଆମେ ତାକୁ ଗୋଳେଇ ଦେଲେ।
ଆଜି ଟିକେ, ହଁ, ଭଲସେ ଲଗେଇଦେବା, ଯେମିତି ପିଠାଟା ଲାଗିବନି।
ହଁ, ଏଇଟା ଏଇଥିପାଇଁ ଦଉଛି ଆମେ ନ ଲାଗିବା ପାଇଁ।
ନ ଲାଗିବା ପାଇଁ ଏଇଟା ଆମେ ଦଉଛୁ।
ହଁ, ଓକେ।
ତାପରେ ପତ୍ର ଦବା।
ବର୍ତ୍ତମାନ ଆମେ କଦଳୀ ପତ୍ର ଦେଇଦେଲେ।
ହଁ, କଦଳୀପତ୍ର ରେଡି ହେଇଗଲା।
ହଁ, ତା ଉପରେ ପୁଣି ଘିଅ ଦବା।
ତାପରେ ଘିଅ ଦବା। ହଁ, ଘିଅ ଦବା।
ଆଚ୍ଛା, ହଁ,
ଘିଅ ନ ମାରିଲେ ଲାଗିଯିବ କାଳେ।
ବର୍ତ୍ତମାନ ଭାଉଜ ଆମେ ଘିଅ ଦେଇଦେଲେ।
ଘିଅଟା, ହଁ, ଘିଅଟା ମାରିଦେଲେ ଏ ସାଇଡ଼୍ ସବୁ।
ହଁ,
ଏଇଟାକୁ ଆଦେହରେ ଓଜାଡ଼ିବା। ଛାଡ଼, କରିଦେବି।
ଏତେବେଳେ ତ ସୁନ୍ଦର ଲାଗିଲାଣି, ଦେଖାଯାଉ କ'ଣ ହଉଛି। ତାପରେ ଆମେ କ'ଣ କରିବା? ଧନିଆ ପତ୍ର ଦେବା,
ଧନିଆ ପତ୍ର ପକେଇଦେବା। ତାପରେ ଏଇ ଗୁଆ ଘିଅଟାକୁ ତାପରେ ଟିକେ ଥାପିଦେବା। ଗୁଆ ଘିଅଟା ପକେଇଲେ ଟେଷ୍ଟ ଲାଗେ।
ସ୍ୱାଦ ବଢ଼ାଏ। ଆଉ ଏ ପୋଡ଼ପିଠା କେତେ ପ୍ରକାରର ଅଛି?
ହଁ, ଆଚ୍ଛା। ପୋଡ଼ପିଠା ବହୁତ ପ୍ରକାର ଅଛି, ତମେ କରିପାରିଲେ ହେଲା।
ବିଭିନ୍ନ ପ୍ରକାର ଅଛି।
ତାପରେ
ସର୍ଟରେ ଆନ୍ସର କହିଦେଲେ, ବିଭିନ୍ନ ପ୍ରକାର।
କିନ୍ତୁ ପୋଡ଼ପିଠା ବେଶୀ ରଜରେ ହିଁ
ଏଇଟା କଭର ଦେଇଦେବା।
ହଁ, ରଜରେ ହୁଏ।
ବେଶୀ କରନ୍ତି, ରଜରେ ହୁଏ।
ହଁ, ରଜ ତ ଫେମସ୍।
ଆଉ କୋଉ ପ୍ରକାର ପୋଡ଼ପିଠା ଅଛି ଯେମିତି ଆପଣ ଇଏ କଲେ ନୂଆ ପ୍ରକାର?
ବିରି ପୋଡ଼ ପିଠା ହୁଏ।
ବର୍ତ୍ତମାନ ଏଇଟା ତାପରେ ଆମେ ଏଇଠି ବସେଇଦବା, କାଟିଦେବା।
ଏଇଟା ସିଟିଟା କାଢ଼ିଦେବେ, ଏୟାରଟା ନଗଲେ କେମିତି ହବ?
ଆଚ୍ଛା ହଉ।
ଏଇଟା କମ୍ ଆଞ୍ଚରେ ହବ ଏଇଟା।
ଆଚ୍ଛା ଭାଉଜ, ଯୋଉ ଏଇଟା ତ ଆମର ଭେଜିଟେବଲ ପଡ଼ିକିରି ହେଲା, କିନ୍ତୁ ଆମର ଯୋଉ ପାରମ୍ପରିକ ଓଡ଼ିଆ ପୋଡ଼ପିଠାଟା ତା ବିଷୟରେ ଆମ ଦର୍ଶକମାନଙ୍କୁ କୁହନ୍ତୁ କେମିତି ସେଇଟା ହୁଏ?
ଆଜ୍ଞା। ଓଡ଼ିଆଟା ଚାଉଳରେ ଗୋଟେ ପୋଡ଼ ପିଠା ହୁଏ। ଆମ ପାରମ୍ପରିକ ଚାଉଳରେ ହୁଏ, ବିରିରେ ହୁଏ।
ଚାଉଳରେ ହୁଏ। ଆଜ୍ଞା ଭାଉଜ, ଆମର ପୋଡ଼ପିଠା ହେଉଛି ସବୁଠୁ ବଡ଼ ଜିନିଷ, କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆମର ଯୋଉ ପୋଡ଼ପିଠା ରହିଛି, ପାରମ୍ପରିକ ପୋଡ଼ପିଠା, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିର ପାଖରେ, ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବା ବାଟରେ ମାଉସୀ ମା ମନ୍ଦିର ପାଖରେ ପୋଡ଼ପିଠା ଭୋଗ ହୁଏ ଠାକୁରଙ୍କ ପାଖରେ।
ହଁ
ତେଣୁ ପୋଡ଼ପିଠା ଆମର ବହୁତ କାଳରୁ ପରମ୍ପରା ଗୋଟେ ରହିଛି।
ହଁ।
ତେଣୁ ଇଏ ଆପଣ ବି ଆଜି ଗୋଟେ ନୂଆ ପ୍ରକାର ପୋଡ଼ପିଠା କରୁଛନ୍ତି। ତେଣୁ ପ୍ରତ୍ୟେକ ଓଡ଼ିଆମାନଙ୍କ ଭିତରେ ପୋଡ଼ପିଠା ପ୍ରତି ଗୋଟେ ଦୁର୍ବଳତା ରହିଛି। ଇଏ ଆଉ କେତେ ସମୟ ବସିବ ତଥାପି?
ଏଇ ବସିବ ବହୁତ, ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟା ଲାଗିବ। ଭାଉଜ, ଆପଣ କହିଥିଲେ 30 ମିନିଟ୍ ଲାଗିବ, ବର୍ତ୍ତମାନ 37 ମିନିଟ୍ ହେଇଗଲା। ଭୋକ ବି ପ୍ରବଳ ଜୋର ଲାଗିଲାଣି। କାଢ଼ିବା ନା ନାହିଁ କ'ଣ?
ହେଇଗଲାଣି। ହଁ, କାଢ଼ିଦେବା,
ତାହେଲେ କାଢ଼ି ଦିଅନ୍ତୁ, ଆଉ ଡେରି କରନ୍ତୁନି।
ଓହ୍ଲେଇଦେବା ବର୍ତ୍ତମାନ।
ଖୋଲିବା କେମିତି?
ଟିକେ ଥଣ୍ଡା ହେବାକୁ ଦିଅନ୍ତୁ।
ଆଚ୍ଛା, ବାহ, ସୁନ୍ଦର ବାସ୍ନା ବି ଆ ଭିତରୁ ବାହାରିଲାଣି। ଆପଣମାନେ ତ ବାସ୍ନା ଜାଣିପାରିବେନି, ମୁଁ ଜାଣୁଛି ବଢ଼ିଆ ଲାଗିବ ଆପଣଙ୍କୁ ନିଶ୍ଚୟ। ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଡ଼ ପିଠା। ଆଉ କହିବାକୁ କିଛି ପଡ଼ିବନି, ବହୁତ ସୁନ୍ଦର। ମୁଁ ସେତିକି ସମୟ ଭିତରେ ଖାଇବା ଭିତରେ ଭାଉଜ କହିଦିଅନ୍ତୁ କ'ଣ କ'ଣ ଦରକାର, କେମିତି କେମିତି କରୁଛନ୍ତି, ଆମ ଦର୍ଶକମାନଙ୍କୁ ପୁରା ମନ ଖୋଲି କହିଦିଅନ୍ତୁ।
ଏଇ ଭେଜ୍ ପୋଡ଼ପିଠାଟି କରିବା ପାଇଁ ପୂର୍ବ ଦିନରୁ ଆମେ କିଛି ଚାଉଳ ବିରି ବତୁରେଇକି ରଖିବା। ତା ପରଦିନ ସକାଳେ ସେଇଟା ଫୁଲି ଯାଇଥିବ, ବାଟିକି ରଖିବା ପୂର୍ବଦିନ। ତ ସକାଳେ ଆମେ କ'ଣ କରିବା, ସେଥିରେ ସୋଢ଼ା କିଛି କିଛି ଲୁଣ ମିକ୍ସ କରିକି ତାକୁ ଫେଣ୍ଟିକି ପୁଣି ରଖିବା ଘଣ୍ଟାଟେ। ତାପରେ ଆମେ କ'ଣ କରିବା, ସବୁ ପରିବା ଯେତେ ଘରେ ସବୁ ପରିବା ଅଛି ସେସବୁ କଟାକଟି କରିକି ସେଥିରେ ମିକ୍ସ କରାହେବ। ସେଥିରେ ମିକ୍ସ କଲା ପରେ ଆମେ ତାକୁ ପ୍ରେସରରେ କିଛି ଘିଅ ଲଗେଇକି ତା ଉପରେ କଦଳୀପତ୍ର ଦେଇକି ତାପରେ ବ୍ୟାଟର୍ ଆମେ ପକେଇକି ତାକୁ ଘଣ୍ଟାଟେ ସ୍ଲୋ ଆଞ୍ଚରେ ଦେବା ତାକୁ ଗ୍ୟାସ୍। ତାପରେ ସେ ଅଧଘଣ୍ଟା ଘଣ୍ଟାଟେ ପରେ ଏଇ ପୋଡ଼ପିଠାଟି ପ୍ରସ୍ତୁତ ହେଇଯିବ।
ହଁ, ବର୍ତ୍ତମାନ ଏଇଟା ବି ଖାଇଦେଲି, ଭଲ ବି ଲାଗିଲା।